ଦେଖନ୍ତୁ, ଦୋକାନ ପରି ବରା ଗୁଡ଼ିକ ଦେଖାହେଉଥିବା ବିରିରେ ଆଜି ମୁଁ ଦହିବରା ତିଆରି କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଏଠି ବିରି 4ରୁ 5 ଘଣ୍ଟା ପୂର୍ବରୁ ଭିଜେଇ ନେଇ ତାକୁ ଧୋଇକିଣି ପରିଷ୍କାର କରିଦେଇଛି, ଚୋପା ମଧ୍ୟ କାଟି ଦେଇଛି। ଆଉ ଗୋଟେ ଗୋଟେର ଚୋପା ରହିଯାଇଛି, ଦେଖିପାରୁଥିବେ। ଧୋଇ ମଧ୍ୟ ଦେଇଛି। ତା ଦେହରେ ମୁଁ ପୂରେଇକିଣି ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଟୋଟାଲ୍ ପାଣି ଦେବିନି, ତାକୁ ପେଶି ନେବି। ପେଶି ନେଲା ପରେ ଦେଖିପାରୁଥିବେ ଏଇଭଳି ହେଇଛି। ତା ଦେହର ସୁଜି ମୁଁ ଦେଇଦେଲି, 75 ଗ୍ରାମ ସୁଜି ଦେଇଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇକି ଗୋଳେଇ ଦେଲି। ଅତି ପାଣିଆ କରିବେନି କି ଅତି ବି କାଠୁଆ କରିବେନି। ତାକୁ ରେଷ୍ଟ ପାଇଁ ଅଧଘଣ୍ଟେ ଛାଡ଼ିଦେବେ। ଗୋଳେଇ ନେଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ମଧ୍ୟ ଗରମ କରିଦେଇଛି। ଗରମ କରିଦେଇ ଅଧଘଣ୍ଟା ପରେ ଦେଖନ୍ତୁ କେତେ ଫୁଲିଲା ଫୁଲିଲା ହେଇଯାଇଛି। ଏଠି ମୁଁ ପ୍ୟାନ୍ ବସେଇ ତେଲ ଦେଇଦେଇ ପ୍ୟାନ୍ ବି ଗରମ ହେଇଯାଇଛି, ତେଲ ମଧ୍ୟ ଗରମ ହେଇଗଲାଣି, ଦେଖିପାରୁଥିବେ। ଜଷ୍ଟ ଟିକେ ଆଗରେ ପକେଇଲି, ଦେଖିବା ତେଲ ଗରମ ହେଲାଣି ନା। ତେଲ ବି ଗରମ ହେଇଗଲାଣି, ଦେଖିପାରୁଥିବେ। ପାଣି ହାତରେ ମାରିକି ମୁଁ ହାତ ସାହାଯ୍ୟରେ ନେଇକିଣି ଗୋଲ ଗୋଲ କରି ତା ମଝିରେ ଫୁଟ କରି ଗୋଟେ ଗୋଟେ କରି ତେଲରେ ଛାଡ଼ିଦେଲି। ଦେଖନ୍ତୁ, ତେଲରେ ଛାଡ଼ିଲା ପରେ ସେ କେମିତି ବରା ଗୁଡ଼ିକ ତେଲ ଗରମ ହେଇଛି ବୋଲି ଇଏ ହେଉଛି। ଏଠି ମୁଁ ତରକାରୀ ଦହିବରାର ତରକାରୀ ବନେଇବା ପାଇଁ ଆଳୁ ମଧ୍ୟ ସିଝେଇ ଦେଇଛି। ଏପଟରେ ଦେଖିପାରୁଥିବେ ଆଳୁ ସିଝେଇ ଦେଇଛି। ଏଠି ମୁଁ ବିରି ବରା ଗୁଡ଼ିକ ଛାଣି ନେଉଛି। 4ରୁ 5ଟା ପକେଇଦେବି ୟା ଦେହର, ବେଶୀ ଧରିବ ନାହିଁ, ଜାଗା ତ ନାହିଁ। ଦେଖିପାରୁଥିବେ ଘରେ ତିଆରି କରି ଖାଇଲେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଆଉ ମାର୍କେଟରୁ ଏତିକି ପଇସାରେ କିଣିବେ 3ରୁ 4ଟା ଦେଉଛନ୍ତି, ଆଉ ଘରେ ଆମେ ବନେଇକି ସେତିକି ପଇସାରେ ଖାଇବା, ଆମ ପରିବାର ମଧ୍ୟ ଖାଇପାରିବେ। ତାକୁ ମୁଁ ଖଡ଼ିକାରେ ଆଗର ଓଲଟେଇ ଦେବି ଟିକେ। ଖଡ଼ିକା ସାହାଯ୍ୟରେ ଆଗର ଓଲଟେଇ ଦେଲି, ଦେଖିପାରୁଥିବେ ବରା ଗୁଡ଼ିକ କେତେ ସୁନ୍ଦର ହେଇଛି ନା, ଗୋଲ ଗୋଲ। କିଏ କହିପାରିବ ମୁଁ ହାତରେ ବନେଇଛି ବୋଲି? କେତେ ସୁନ୍ଦର ଦେଖା ହେଉଛି। ଏବେ ଆମର ବରା ଗୁଡ଼ିକ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଆହା, ଗରମ ଅଛି ଆଟିକା, ମୁଁ ଆଉ ଲକ୍ଷ୍ୟ ନାହିଁ ମୋର, ମୁଁ ସେମିତି ଓହ୍ଲଉଥିନି। ଦେଖିପାରୁଥିବେ, ତାକୁ ମୁଁ କପଡ଼ା ଧରି ଓହ୍ଲେଇ ନେଇ ସେଠି ଗୋଟେ ପାଣି ବେଲା ବସେଇଦେଲି, କାରଣ ବରା ଗୁଡ଼ିକ ଦହିବରା କରିମି ତ ପାଣି ବେଲାରେ ପକେଇବି, ସେଥିପାଇଁ ପାଣି ବେଲା ବସେଇଦେଲି। ଦେଖନ୍ତୁ ବରା ଗୁଡ଼ିକ କେତେ ସୁନ୍ଦର ହେଇଛି, ଫୁଟ ବରା। ପାଣିରେ ପକେଇଦେଲି। ପକେଇଦେଲା ପରେ ଆଉ କିଛି ଆଣ ଅଛି, ତା ଦେହରେ ପୁଣି ପାଣି ହାତରେ ମାରିକିଣି ପକେଇଦେବି ବରା ଗୁଡ଼ିକ। ଏଇ ପକେଇଦେଲି। ଏ କେତେଟା ହେଉଛି? ଗୋଟେ, ଦୁଇଟା, ପୁଅ ତ ପୁରା ଖାଇବା ନାଗି ଉଚ୍ଛନ୍ନ ହେଲାଣି ଆଉ ରେ ବାବା। ଦେଖନ୍ତୁ, 4ଟା ହେଇଗଲା, 4ଟା, 5ଟା, ଆହୁରି ଅଛି।
6ଟା, 7ଟାରେ ବାବା। ଇଏ ମଧ୍ୟ ଆଗରେ ଯେଉଁଗୁଡ଼ା ପକେଇଥିଲି ହେଇଗଲାଣି, ତାକୁ ମୁଁ ଦେଖିପାରୁଥିବେ ସେଇ ଖଡ଼ିକା ସାହାଯ୍ୟରେ, କାରଣ ବିରି ରହିଛି ନା, ସେଇଥିପାଇଁ ଲାଗିଯାଉଛି ଟିକେ। ତାକୁ ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଉଠଉଛି। ଏମିତି ସବୁ ବରା ତକ ମୁଁ ଉଲଟେଇ ଦେଲି। ଖଡ଼ିକା ସାହାଯ୍ୟରେ ମୁଁ ସବୁତକ ବରା ଏମିତି ଉଲଟେଇ ଦେଲି। ଦେଖନ୍ତୁ, ଏ ବରା ବି କେତେ ସୁନ୍ଦର ନରମ ହେଇଗଲାଣି ପାଣିରେ ପଡ଼ିକିଣି। ଏ ଗୋଟେ ଗୋଟେ ଯେଉଁଟା ହେଇଗଲାଣି, ତାକୁ ମୁଁ କାଢ଼ିକିନି ନେଇକି ପାଣିରେ ପକେଇଦେଲି। ଦେଖିପାରୁଥିବେ, ଏଇନେ 2ଟା ହେଇଯାଇଛି, ପକେଇଦେଲି ବି ପାଣିରେ। ତାକୁ ବୁଡ଼େଇଦେଲି, ଟିକେ ଭିଜିବା ପାଇଁ ବୁଡ଼େଇଦେଲି। ଆଉ 4ଟା ରହିଲା। 4ଟାରୁ 2ଟା ପକେଇବି ପାଣିରେ, ଆଉ 2ଟା ପୁଅ ପାଇଁ ଶୁଖିଲା ରଖିବି, ଖାଇବ। ବିରି ବରା ଆମର ପୁରା ଛଣା ହେଇଗଲା, ରେଡ଼ି ହେଇଗଲା। ଏଠି ମୁଁ ଦହି ଟିକେ ଛୁଙ୍କ ଦେବି। କଡ଼େଇ ବସେଇ ନେଇଛି, କଡ଼େଇ ବି ଗରମ ହେଇଯାଇଛି। ତେଲ ଦେଇଦେଲି ତା ଦେହରେ ଅଳ୍ପ, ଜଷ୍ଟ ଟିକେ ଟିକେ, ମାନେ ହାଫ୍ ଚାମଚ ଆଉ ତେଲ ଦେଇ ଦେଇକି ଗରମ କରିଦେଇ ତା ଦେହରେ 2ଟା ସୋରିଷ ପକେଇଦେଲି, କଞ୍ଚା ଲଙ୍କା 2ଟା। ଦେଖିପାରୁଥିବେ, ସୋରିଷ ପକେଇଦେଲି, କଞ୍ଚା ଲଙ୍କା 2ଟା, ତା ଦେହରେ ଭୃଷୁଙ୍ଗା ପତ୍ର ପକେଇକିଣି ଦହିକୁ ଟିକେ ଛୁଙ୍କ ଦେଇଦେଲି। ଭୃଷୁଙ୍ଗା ପତ୍ର ପକେଇ ଦେଇ ଭୃଷୁଙ୍ଗା ପତ୍ର ହେଲା ପରେ ଦହିକୁ ତା ଦେହରେ ଢାଳିଦେବି। ଦହିକୁ ଢାଳିଦେଲି। ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ତା ଦେହରେ ବରା ଗୁଡ଼ିକ ଛାଡ଼ିଦେଲି, ଗୋଟି ଗୋଟି କରି ସବୁ ବରା ତକ ଛାଡ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି ଆମର, ଦେଖିପାରୁଥିବେ। ବହୁତ ଟେଷ୍ଟ ମଧ୍ୟ ହେଇଛି। ପୁଅ ତ ଖାଇକି ପୁରା ମନ ଖୁସ୍। ଦହିବରା ଆଉ ସବୁ ଆଡ଼ଜଷ୍ଟ କରିକି ତାକୁ ମୁଁ ଦହିରେ ସବୁତକ ବୁଡ଼େଇ ଦେଲି। ଗରମ ଗରମ ଦହିବରା।